ହ୍ୟାଲୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯିବେ। ତା ସହିତ ଇନଷ୍ଟାଗ୍ରାମ, ଫେସବୁକ୍ରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଆଜି ଆମେ ଆଲୋଚନା କରିବା ଧନୁ ରାଶି ଜୁନ ମାସ 15 ତାରିଖରୁ 30 ତାରିଖ କେମିତି କଟିବ। ଯେମିତି ଅଲରେଡ଼ି ମାସିକ ରାଶିଫଳ ହିସାବରେ ମୁଁ ଆପଣଙ୍କୁ କହିଥିଲି କି ଧନୁ ରାଶିର ବ୍ୟକ୍ତିମାନେ ଜୁନ ମାସରେ ଆପଣଙ୍କର ଭଲରେ କଟିବ ଏବଂ ଆଗକୁ କ୍ରମେ କାର୍ଯ୍ୟରେ ସଫଳ ମଧ୍ୟ ହେବେ। ଯେକୌଣସି କାର୍ଯ୍ୟ ମଧ୍ୟ କରିବେ, ସେଥିରେ ସଫଳତା ମଧ୍ୟ ପାଇବେ। କିଛିଟା ଅଂଶରେ ଯେଉଁ ଚିନ୍ତା ଚାଲୁଥିଲା, ମାଇଣ୍ଡ ଟେନସନ୍ ହେଉଥିଲା କିମ୍ବା ପୂର୍ବ କିଛି ସମସ୍ୟାକୁ ନେଇ ଯେଉଁ ଆପଣ ମାଇଣ୍ଡ ସବୁବେଳେ ଟେନସନ୍ ରହୁଥିଲେ, ରାଗୁଥିଲେ, କିଛିଟା ଅଂଶରେ ଆପଣଙ୍କର ଚିନ୍ତା ମଧ୍ୟ ଦୂର ହେବ। ଦେହ ଓ ମନ ପ୍ରାୟତଃ ଆପଣଙ୍କର ଭଲ ରହିବ। ଦେହ ମଧ୍ୟ ସେମିତି କୌଣସି ସମସ୍ୟା ଦେଖାଯାଉ ନାହିଁ। ତଥାପି ମଧ୍ୟ ଆପଣ ଶାରୀରିକ କିଛି ପରିଶ୍ରମ ମଧ୍ୟ କରନ୍ତୁ ଏବଂ ମନ ଭଲ ରହିବା ପାଇଁ ପ୍ରତ୍ୟେକ ଦିନ ଘରେ ପାଖାପାଖି କୌଣସି ଦେବାଦେବୀ ମନ୍ଦିର କିମ୍ବା ଧାର୍ମିକ ଅନୁଷ୍ଠାନ ଯଦି ଥାଏ, ପ୍ରତ୍ୟେକ ଦିନ ଦର୍ଶନ କରନ୍ତୁ ଭଗବାନଙ୍କୁ। ଦେଖିବେ, ନିଶ୍ଚିତ ଆପଣଙ୍କର ମନ ଆହୁରି ଭଲ ରହିବ, ପ୍ରାଧାନ୍ୟ ବଢ଼ିବ। ଲୋକଙ୍କୁ ଯେକୌଣସି କାର୍ଯ୍ୟ ଆପଣ କରିବେ, ଲୋକଙ୍କ ଆପଣଙ୍କୁ ସମ୍ମାନ କରିବା ସହିତ ଆପଣ ଲୋକମାନେ ଆପଣଙ୍କ କଥା ମଧ୍ୟ ଶୁଣିବେ। ଯଦି ଆପଣ କାହାଠୁ କିଛି କାମ କରାଇବା ପାଇଁ ଚାହୁଁଛନ୍ତି କିମ୍ବା ଏମିତି କିଛି କାମରେ ଅଛନ୍ତି ଆପଣ ଜନକଲ୍ୟାଣ କାର୍ଯ୍ୟରେ, ଲୋକମାନେ ଆପଣଙ୍କୁ ସମ୍ମାନ କରିବେ, ପ୍ରାଧାନ୍ୟତା ମଧ୍ୟ ବଢ଼ିବ। ଆୟ ରୋଜଗାର କ୍ରମଶଃ ଉତ୍ତମ ହେବ। ମାନେ ରୋଜଗାର ଯାହା ବି ଥିଲା, ରୋଜଗାର ଏ ମାସ ମଧ୍ୟ ବଢ଼ିବ। ଭଲ ରୋଜଗାର ମଧ୍ୟ ଏ ମାସ ମଧ୍ୟ କରିବେ। ସଚ୍ଛଳ ରହିବେ। କୌଣସି ଅଭାବ ଅନାଟନ ମଧ୍ୟ ଏ ମାସ ଲାଗିବ ନାହିଁ। କୌଣସି ନା କୌଣସି ସୂତ୍ରରୁ ଧନ ଆପଣଙ୍କ ପାଖକୁ ଆସିବ, ଯେଉଁଦ୍ୱାରା କି ମଧ୍ୟ ଆପଣଙ୍କର ମନ ଭଲ ରହିବ। ଚାକିରି ଯଦି ଆପଣ କରୁଥିବେ, ଚାକିରିରେ ମଧ୍ୟ ଆପଣଙ୍କୁ ପ୍ରଶଂସା ମିଳିବ ଏବଂ ପ୍ରଶଂସା ଭାଜନ ମଧ୍ୟ ହେବେ, ଯେଉଁଦ୍ୱାରା କି ମଧ୍ୟ ଆପଣଙ୍କର ମନ ଆହୁରି ଭଲ ରହିବ। ବ୍ୟବସାୟରେ ଯଦି କରୁଥିବେ, ବ୍ୟବସାୟ ମଧ୍ୟ ଲାଭରେ ଚାଲିବ। ବ୍ୟବସାୟରେ ମଧ୍ୟ ଭଲ ରୋଜଗାର ମଧ୍ୟ କରିପାରିବେ। ଏବଂ ପଢ଼ାପଢ଼ି ଯଦି ଆପଣ ଖେଳରେ ଥିବେ ମଧ୍ୟ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ନିଶ୍ଚିତ ପଢ଼ାରେ ମଧ୍ୟ ଭଲ କରିବା ସହିତ ଖେଳରେ ମଧ୍ୟ ବି ଶୁଭ ଫଳ ଆପଣଙ୍କୁ ମିଳିବ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ମଧ୍ୟ ସୁଖମୟ ଯିବ। ସାଂସାରିକ ଜୀବନ ସେମିତି କିଛି ଅସୁବିଧା ଦେଖାଯାଉ ନାହିଁ ଏବଂ ସାଂସାରିକ ଜୀବନ ମଧ୍ୟ ସୁଖମୟ ହେବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ଭଲ ରହିବ। ଯଦି ଲଭ୍ ଲାଇଫ୍ରେ ମଧ୍ୟ ଥାଆନ୍ତି, ଲଭ୍ ଲାଇଫ୍ରେ ମଧ୍ୟ ବି ସେମିତି କିଛି ସମସ୍ୟା ଦେଖାଯାଉ ନାହିଁ। ସେମିତି ଛୋଟମୋଟ ସମସ୍ୟା ଆପଣ ଚାହିଁଲେ ଆଡ଼ଜଷ୍ଟମେଣ୍ଟ କରିନେବେ ଏବଂ କୌଣସି ମଧ୍ୟ ଲଭ୍ ଲାଇଫ୍ରେ ମଧ୍ୟ ସମସ୍ୟା ଉପୁଜିବ ନାହିଁ। ତା ସହିତ ଯେମିତି ଅଲରେଡ଼ି ମୁଁ ବହୁତ ଭିଡ଼ିଓରେ ମଧ୍ୟ କହିଛି କି ଲାଇଫ୍ରେ ମନେ ରଖନ୍ତୁ, ଯଦି ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ। ଯଦି ବର୍ତ୍ତମାନ ସମୟରେ ଯେଉଁ ଦୁଃଖ ଚାଲୁଥିଲା, ଏବେ ଏ ମାସ ସେମିତି ଦୁଃଖ ଆପଣଙ୍କୁ କିଛିଟା ରହିବ ନାହିଁ। ମାଇଣ୍ଡ ଟିକେ ଫ୍ରି ରହିବ ଏବଂ ଭଲ ମଧ୍ୟ ଯିବ। 15 ତାରିଖ ଦିନ ଯେମିତି ଦେଖାଯାଉଛି, କୌଣସି କଥାକୁ ନେଇ ଆପଣ ରାଗିପାରନ୍ତି, ଚିଡ଼ଚିଡ଼ା ହେଇପାରନ୍ତି ଏବଂ ପ୍ରତିଶୋଧ ପରାୟଣ ମଧ୍ୟ ହେଇପାରନ୍ତି। ହୁଏତ ଏମିତି କିଛି କାମ ହେବ ଯେଉଁଦ୍ୱାରା କି ଆପଣ ବିରକ୍ତି ଭାବ ହେବେ। ଲୋକମାନେ ଆପଣଙ୍କୁ ହୁଏତ ରଗେଇବା ପାଇଁ ବା ରାଗକୁ ବଢ଼ାଇବା ପାଇଁ ଚେଷ୍ଟା କରିବେ। ତେଣୁ ଆପଣ ସାଇଲେଣ୍ଟ ରୁହନ୍ତୁ, ସମୟକୁ ଅପେକ୍ଷା କରନ୍ତୁ। ନିଶ୍ଚିତ ମଧ୍ୟ ଆପଣଙ୍କ ପାଇଁ ଦିନ ଭଲ ଯିବ। 16 ତାରିଖ ଦିନ ଆପଣଙ୍କର ଚିଡ଼ଚିଡ଼ା ବାଗ ବଢ଼ିପାରେ। କୌଣସି କଥାକୁ ନେଇକି, ଘର ଫ୍ୟାମିଲି କଥା ହେଉ କିମ୍ବା ସ୍ତ୍ରୀ କଥାକୁ ନେଇ କିମ୍ବା ଏମିତି ଅଫିସ୍ କାମ ହେଉ, ଆପଣଙ୍କ ରାଗ ବଢ଼ିପାରେ ଏବଂ ଚିଡ଼ଚିଡ଼ା ଭାବ ଟିକେ ହେଇପାରେ। ତେଣୁ ଏହି ଦିନ ଆପଣ ଶିବ ମନ୍ଦିର ଟିକେ ମଧ୍ୟ ଦର୍ଶନ କରିନିଅନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଅହଙ୍କାର ମଧ୍ୟ ଆପଣଙ୍କର ବଢ଼ିବାର ଦେଖାଯାଉଛି 17 ତାରିଖ ଦିନ। ତେଣୁ ଗର୍ବ ଅହଙ୍କାରକୁ ମଧ୍ୟ ତ୍ୟାଗ କରନ୍ତୁ, ଭଗବାନଙ୍କ ଶରଣ ରୁହନ୍ତୁ। ନିଶ୍ଚିତ ମଧ୍ୟ ଆପଣଙ୍କୁ ସଫଳତା ମିଳିବ ଏବଂ ସବୁ କାମରେ ସକ୍ସେସଫୁଲ୍ ମଧ୍ୟ ହେବେ। 18 ତାରିଖ ଦିନ ମଧ୍ୟ ସୁଖ ସନ୍ତୋଷ ଲାଭ ମିଳିବ। ସାଂସାରିକ ଜୀବନ ମଧ୍ୟ ସୁଖମୟ ଯାଉଛି। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ଭଲ ରହିବ ଏବଂ ଫ୍ୟାମିଲି ମଧ୍ୟ ଭଲରେ ସୁଖରେ କଟିବ। 19 ତାରିଖ ଦିନ ଯେମିତି ଦେଖାଯାଉଛି, ଆମୋଦ ପ୍ରମୋଦ, ଖାଇବା, ବୁଲିବା, ମୌଜ ମସ୍ତି କରିବା ପାଇଁ 19 ତାରିଖ ଦିନ ମଧ୍ୟ ବହୁତ ଭଲ ରହିବ। ଦିନଟି ମଧ୍ୟ ଖାଇବା ପିଇବାରେ ଭଲ ଯିବ। ହୁଏତ ବନ୍ଧୁବର୍ଗ କୌଣସି ସୂତ୍ରରୁ ଘରକୁ ଆସିପାରନ୍ତି କିମ୍ବା କୌଣସି ପୁରାତନ ବନ୍ଧୁ କିମ୍ବା ନୂତନ ବନ୍ଧୁ ମଧ୍ୟ ଭେଟ ହୋଇପାରନ୍ତି, ଯେଉଁଦ୍ୱାରା କି ଦିନଟି ମଧ୍ୟ ଭଲରେ କଟିବ। 20 ତାରିଖ ଦିନ କୌଣସି କଥାକୁ ନେଇ ମନ ଖରାପ ହେଇପାରେ। ଫ୍ୟାମିଲି ପାଇଁ ହେଉ, ପୁଅ ଝିଅ ପାଇଁ ହେଉ କିମ୍ବା ଏମିତି କାମରେ ସକ୍ସେସଫୁଲ୍ ନ ହେବା ପାଇଁ, ଯଦି ସକ୍ସେସଫୁଲ୍ ନ ହେଉଛନ୍ତି, ହୁଏତ ଦୁଃଖ ଟିକେ ଲାଗିପାରେ। ତେଣୁ ଏହି ଦିନ ଆପଣ ଯଦି ପାରିବେ, ପଞ୍ଚମୁଖୀ ହନୁମାନ ମନ୍ଦିର ଟିକେ ମଧ୍ୟ ଦର୍ଶନ କରିନିଅନ୍ତୁ। 21 ତାରିଖ ଦିନ କୌଣସି କଥାକୁ ନେଇକି ମାଇଣ୍ଡ ଟେନସନ୍ ରହିପାରେ, ଚିଡ଼ଚିଡ଼ା ହେଇପାରନ୍ତି ଏବଂ ଚାହୁଁଥିବା କାମ ନ ହେଇପାରେ। ତେଣୁ ଏହି ଦିନ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ମଧ୍ୟ କରନ୍ତୁ ନାହିଁ।
22 ତାରିଖ ଦିନ ମଧ୍ୟ ସୁଖହାନି ଦେଖାଯାଉଛି। ଚାହୁଁଥିବେ ସୁଖ ପାଇବା ପାଇଁ, କିନ୍ତୁ ସୁଖ ବଦଳରେ ଦୁଃଖ ମିଳିବ। ତେଣୁ ଆପଣଙ୍କର ଅତି ନିକଟ କୌଣସି ଲୋକ ଆପଣଙ୍କୁ ଦୁଃଖ ଦେଇପାରେ, ତେଣୁ ଆପଣ ସତର୍କ ମଧ୍ୟ ରୁହନ୍ତୁ। ଶିବ ମନ୍ଦିର କିମ୍ବା ହନୁମାନ ମନ୍ଦିର ସକାଳୁ ଟିକେ ମଧ୍ୟ ଦର୍ଶନ କରନ୍ତୁ। 23 ତାରିଖ ଦିନ ସତ୍ସଙ୍ଗ କରିବେ, ଭଗବାନଙ୍କ ଶରଣ ଯିବେ ଏବଂ ହୁଏତ ଏମିତି କିଛି ମାଇଣ୍ଡ ଟେନସନକୁ ଦୂର କରିବା ପାଇଁ କୌଣସି ଦୂର ସ୍ଥାନକୁ ମଧ୍ୟ ଯାଇପାରନ୍ତି କିମ୍ବା ଧର୍ମକର୍ମ କାମରେ ମଧ୍ୟ ମାଇଣ୍ଡକୁ ଲଗେଇବେ, ଯଦ୍ୱାରା କି ମାଇଣ୍ଡ ମଧ୍ୟ ଫ୍ରି ରହିବ। 24 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି, ସେବା ପୂଜା, ବାପା ମାଆଙ୍କର ସେବା ପୂଜା କରିପାରନ୍ତି କିମ୍ବା ବଡ଼ମାନଙ୍କର ସେବା ପୂଜା ମଧ୍ୟ କରିପାରନ୍ତି। 24 ତାରିଖ ଦିନ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ ସେବା ପୂଜା ମଧ୍ୟ କରିବା ଦରକାର। 25 ତାରିଖ ଦିନ କର୍ମ ତତ୍ପର ରହିବେ, ଇଚ୍ଛା କରୁଥିବା କାମକୁ ସୁରୁଖୁରୁରେ ଚେଷ୍ଟା କରିବେ ଶୀଘ୍ର ସାରିବା ପାଇଁ ଏବଂ କର୍ମ ତତ୍ପର ରହିବା ଦ୍ୱାରା ମଧ୍ୟ ଆପଣ କାମଟିକୁ ଠିକ୍ ଭାବରେ ମଧ୍ୟ କରିନେବେ ଏବଂ କାମ ଟାଇମଲି କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବେ। 26 ତାରିଖ ଦିନ କୌଣସି କଥାକୁ ନେଇକି ଆପଣ ଉତ୍ସାହିତ ହୋଇପାରନ୍ତି, ମନ ଖୁସି ରହିବ। କୌଣସି କ୍ଷେତ୍ରରେ କିଛି ଶୁଭ ଖବର ମଧ୍ୟ ମିଳିପାରେ କିମ୍ବା ଆପଣଙ୍କର ଏମିତି କିଛି କାମ ସକ୍ସେସଫୁଲ୍ ହେବେ, ଯଦ୍ୱାରା କି ମନ ମଧ୍ୟ ଖୁସି ରହିବ। 27 ତାରିଖ ଦିନ ମନ ପ୍ରସନ୍ନଚିତ ରହିବ, ଖୁସି ମିଳିବ, ସାଂସାରିକ ଜୀବନ ସୁଖମୟ ଯିବ, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ରହିବ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି ମଧ୍ୟ ଆପଣଙ୍କର ଦିନ ଦୁଇ ଜଣ ସମୟ କଟାଇବେ ଏବଂ ମାଇଣ୍ଡ ମଧ୍ୟ ଫ୍ରି ରହିବ। 28 ତାରିଖ ଦିନ ମଧ୍ୟ ଆୟର ଯୋଗ ଦେଖାଯାଉଛି। କୌଣସି ସୂତ୍ରରୁ କିଛି ଧନ ଆପଣ ପାଖକୁ ଆସିପାରେ କିମ୍ବା ଆକସ୍ମିକ ଭାବେ କିଛି ଧନ ମିଳିପାରେ, ଯଦ୍ୱାରା କି ଆପଣଙ୍କୁ ଇନକମ୍ ସୋର୍ସ ବଢ଼ିବ ଏବଂ ଆୟ ବଢ଼ିବ। 29 ତାରିଖ ଦିନ ପରୋପକାର କରିବେ, ସାହାଯ୍ୟ ସହଯୋଗ କରିବେ, ଯଦ୍ୱାରା କି ସମ୍ମାନିତ ହେବେ। ଲୋକମାନେ ହୁଏତ ଆପଣଙ୍କୁ ସମ୍ମାନିତ କରିପାରନ୍ତି ଏବଂ ପରୋପକାର କରିବା ଦ୍ୱାରା ମଧ୍ୟ ଆପଣ ସକ୍ସେସଫୁଲ୍ ହେବେ ଏବଂ ଜୀବନରେ ମଧ୍ୟ ବହୁତ କିଛି କାମରେ ସଫଳତା ପାଇବେ। 30 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କି ବ୍ୟୟ ଯୋଗ, କୌଣସି କାମରେ ହୁଏତ ଧନ ଖର୍ଚ୍ଚ କରିପାରନ୍ତି, ନିଜ ପାଇଁ ହେଉ, ଘର ପାଇଁ ହେଉ କିମ୍ବା ଏମିତି କିଛି କାମ ହେବ ଯେଉଁଥିପାଇଁ ଧନ ମଧ୍ୟ ଖର୍ଚ୍ଚ କରିବେ। ସେଥିପାଇଁ ମାପିଚୁପି ମଧ୍ୟ ଧନ ଖର୍ଚ୍ଚ କରନ୍ତୁ, ନହେଲେ ଧନ ଅନ୍ୟଶ୍ରୀ ଖର୍ଚ୍ଚ ହେବ। ତା ସହିତ ମଧ୍ୟ ଧନୁରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ଜୀବନର ସବୁବେଳେ ସକ୍ସେସ୍ ଉନ୍ନତି ପାଇବା ପାଇଁ ହେଲେ ଭଗବାନଙ୍କ ଶରଣ ରୁହନ୍ତୁ, ବଡ଼ଙ୍କୁ ସମ୍ମାନ କରନ୍ତୁ, ନାରୀ ଜାତିକୁ ସମ୍ମାନ କରନ୍ତୁ, ମାଆଙ୍କର ପାଦ ସବୁବେଳେ ଛୁଇଁ କାମରେ ଯାଆନ୍ତୁ, ଦାନ ପୁଣ୍ୟ ମଧ୍ୟ କରନ୍ତୁ, ଗରିବ ଦୁଃଖୀମାନଙ୍କୁ କିଛି ଟଙ୍କା ସବୁବେଳେ ସାହାଯ୍ୟ ସହଯୋଗ କରନ୍ତୁ ଏବଂ କର୍ମ ହିଁ ଭଗବାନ, ସବୁବେଳେ କର୍ମକୁ ଠିକ୍ ରଖିବା ପାଇଁ ଚେଷ୍ଟା କରନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।